ପ୍ରଥମତଃ ଭୁଲ ଆମର, ଆମେ 18 ବର୍ଷର ତଳକୁ ହେଇ ଆମେ ଗାଡ଼ି ଚଲାଉଛୁ। ଆମେ ଯେଉଁମାନେ ବି ମୋ ତଳ ବ୍ୟାଚ୍ ପିଲାଙ୍କୁ ମୁଁ କହିବି କି ଯେଉଁମାନେ ବି ଗାଡ଼ି ଶିଖିଛନ୍ତି, ସେମାନେ ଗାଡ଼ି ଚଲାଇବା ଭୁଲ। ଆଉ ସେମାନେ ସାହି କିମ୍ବା ରୋଡ଼ରେ ଗାଡ଼ି ଚଲାଉଛନ୍ତି, ସେମାନେ ବି ଗାଡ଼ି ଯଦି ବି ଭୁଲରେ ଚଲାଉଛନ୍ତି ତ ହେଲମେଟ୍ ପିନ୍ଧିବେ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ। ଆଉ ମୁଁ ବି ଯିବା ସମୟରେ ମୋ ଭାଇମାନଙ୍କ ସହ, ସେମାନେ ବିନା ଲକ୍ରେ ହେଲମେଟ୍ ପିନ୍ଧିକିନା ଯାଉଛନ୍ତି। ସେମାନଙ୍କୁ ବାସ୍ ଗୋଟେ କଥା, ସେମାନେ ହେଲମେଟ୍ରେ ଲକ୍ କରିବେ ଏବଂ ଗାଡ଼ି ଚଲାଇବା ବେଳେ ଫୋନ୍ ନ ଧରିବେ। ଆଉ କାରରେ ଯାଉଥିବା ଲୋକମାନେ ଯେଉଁ ସିଟ୍ ବେଲ୍ଟ ଦେଇକି ଯିବେ। ସିଟ୍ ବେଲ୍ଟ ନ ଦେବା ଦ୍ୱାରା ଆକ୍ସିଡେଣ୍ଟ ହେବାର ଦୁର୍ଘଟଣା ଥାଏ। ତ ସମସ୍ତେ ସିଟ୍ ବେଲ୍ଟ ଏବଂ ଗାଡ଼ି ଚଲାଇବା ବେଳେ ଫୋନ୍ ନ ଦେବେ ଆଉ ହେଲମେଟ୍ର ଲକ୍ ଦେଇ ଯିବେ।
ସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମେ ଜାଣିବା କି ରୋଡ଼ ସେଫ୍ଟି ବିଷୟରେ। ରୋଡ଼ ସେଫ୍ଟିରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ରୋଡ଼ ସେଫ୍ଟି ଆମେ କିଛି ପଦକ୍ଷେପ ନେଇପାରିବା, ଯେମିତିକି ହେଲମେଟ୍ ପିନ୍ଧିବା, ଆଉ ଯେଉଁ କାର୍ ଯେଉଁମାନେ ସବୁ ଡ୍ରାଇଭିଂ କରୁଛନ୍ତି ତାଙ୍କମାନଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା, ଆଉ ଯେଉଁମାନେ ସବୁ ନିଶା ଦ୍ରବ୍ୟ ଖାଇ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଘର ଲୋକ ବି ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ହେଉଛି ଆମେ ମୋବାଇଲ ୟୁଜ୍ କରିବା ନାହିଁ। ଯଦି ମୋବାଇଲ ଅର୍ଜେଣ୍ଟ ହେଉଛି, ତାହେଲେ ଆମେ ଗାଡ଼ିଟାକୁ ରଖିକି, ମାନେ ଗାଡ଼ି ରଖିକି କିଛି ସମୟ ପାଇଁ କଥା ହେଇକି।
ଖାନନଗର ସ୍କୁଲର ନବମ ଶ୍ରେଣୀର ଛାତ୍ର ମୁଁ। ଆମେ ଜାଣିଛେ କି ବିଶ୍ୱରେ ଅନେକ ଲୋକ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଉଛନ୍ତି ଏବଂ ଆହତ ମଧ୍ୟ ହେଉଛନ୍ତି। ସେମାନେ ହେଲମେଟ୍ ବ୍ୟବହାର କଲେ ମଧ୍ୟ କିନ୍ତୁ କ୍ୟାପ୍ ଦେଉନାହାନ୍ତି ଏବଂ ହେଲମେଟ୍ ବ୍ୟବହାର କରିବା ସଙ୍ଗେ ସଙ୍ଗେ ବି ଫୋନରେ ବି କଥା ହେଉଛନ୍ତି, ଯାହାଫଳରେ ସେମାନଙ୍କର ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏବଂ ଆମେ ଲେଫ୍ଟ ସାଇଡ଼୍ରେ ଗାଡ଼ି ଚଳାଇବା ଦରକାର ଏବଂ କାର୍ ଚଳାଉଥିଲେ ଆମେ ସିଟ୍ ବେଲ୍ଟ ଦେବା ଦରକାର ଏବଂ ଆମେ ରଙ୍ଗ ରୁଟ୍ରେ ବି ଯିବା ନାହିଁ। ହେଲମେଟ୍ର ଆମେ କ୍ୟାପ୍ ବି ଦେବା ଦରକାର, ଲକ୍ ଦେବା ଦରକାର, ଯାହାଫଳରେ ଆମେ ସଡ଼କ ସୁରକ୍ଷା ଦୁର୍ଘଟଣାରୁ ଆମେ ବଞ୍ଚିତ ହୋଇପାରିବା।
ଶାଲିନୀ ପ୍ରଭା ନାୟକ। ମୁଁ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ପ୍ରଥମେ ମୁଁ କହିବାକୁ ଚାହୁଁଛି ସଡ଼କ ସୁରକ୍ଷା ଉପରେ। ସଡ଼କ ସୁରକ୍ଷା ଆମେ ମାନି ଚଳିବା ନିହାତି ଦରକାର, କାରଣ ପୃଥିବୀରେ ଲଗାତାର ଭାବରେ ସଡ଼କ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି। ଏଇଟାର କାରଣ ହେଉଛି କେବଳ ସଡ଼କ ସୁରକ୍ଷା। ବହୁତ ଲୋକ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉନାହାନ୍ତି। ଯଦି ବା ଚଲାଉଛନ୍ତି, ହେଲମେଟ୍ ଲକ୍ ଦେଉନାହାନ୍ତି ଆଉ ସିଟ୍ ବେଲ୍ଟ ବି ଦେଉନାହାନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଇକି ସମସ୍ତଙ୍କର ମୁଣ୍ଡ ଫାଟୁଛି। ମୁଣ୍ଡ ଫାଟିଲା ପରେ କିଛି ବି କ୍ଷତି ବି ହେଇପାରୁଛି ସେମାନଙ୍କର, ଆଉ ମୃତ୍ୟୁ ବି କେତେ ଜଣଙ୍କର ବି ହେଇପାରୁଛି। ଆଉ ବି ଫୋନ୍ରେ କଥା ହେଲା ବେଳେ ଯଦି ଗାଡ଼ି ଗଲାବେଳେ ଯଦି ଫୋନ୍ ଆସୁଛି କାହାର, ସେମାନେ ସେଇଠି ହିଁ ଫୋନ୍ ରିସିଭ୍ କରି କଥା ହେଇଯାଉଛନ୍ତି। ଯଦି ଆମେ ଗାଡ଼ିଟାକୁ ରଖିକି ଫୋନ୍ରେ କଥା ହେବା, ତାହେଲେ ଆମର କିଛି ବି ଅଘଟଣ ହେବ ନାହିଁ। ଯଦି ଆମେ ସେଇଠି ଫୋନ୍ରେ କଥା ହେବା, ତାହେଲେ ବହୁତ ଜୀବନ ଯିବାର ସମ୍ଭାବନା ଅଛି। ଆଉ ତାପରେ ରହିଲା ମଦ୍ୟପାନ କରି ଗାଡ଼ି ଚଲେଇବା। ଯଦି ମଦ୍ୟପାନ କରି ଆମେ ଗାଡ଼ି ଚଲେଇବା, ତାହେଲେ କିଛି ଗାଡ଼ି ଯାଇକି କାହା ଦେହରେ ପିଟି ହେବ କି କେଉଁ ଗଛ ଦେହରେ ପିଟି ହେବ କି କେଉଁ ଲୋକ ଦେହରେ ପିଟି ହେଇକି ଆହୁରି ଜୀବନ କ୍ଷତି କରିବ। ଯଦି ଆମେ ଡ୍ରିଙ୍କସ୍ କରିବାନି କି ମଦ ପିଇବାନି, ତାହେଲେ ଆମର ବହୁତ ଜୀବନ ରକ୍ଷା ହେଇପାରିବ।
ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୁଁ କହିବାକୁ ଚାହୁଁଛି ସଡ଼କ ସୁରକ୍ଷା ବିଷୟରେ। ଆମେ ଯେଉଁ ଯାଉଛୁ ରାସ୍ତାଘାଟ, ସଡ଼କ ସୁରକ୍ଷା ଭିତରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ମୋବାଇଲ ଚଲାଉଛନ୍ତି, ଯେଉଁ ଗାଡ଼ି ଚଲାଇଲା ବେଳେ ମୋବାଇଲ ଚଲାଉଛନ୍ତି, ଯାହାଫଳରେ ଆମର ଦୁର୍ଘଟଣା ହେଉଛି। ଏବେ ରିସେଣ୍ଟଲି ମୋ ଭାଇ ସହିତ ଥରେ ବୁଲିବାକୁ ଯାଇଥିଲି। ମୋ ଆଖି ସାମ୍ନାରେ ଦେଖିଲି ଯେ ଜଣେ ଲୋକଟା ମୋବାଇଲ ଚଲେଇ ଗାଡ଼ି ଚଲାଇଲା ବେଳେ ତା ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଲା। ମୁଁ ଲୋକମାନଙ୍କୁ ଏହା ସଚେତନ କରିବାକୁ ଚାହୁଁଛି ଯେ ସେମାନେ ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଅର୍ଜେଣ୍ଟଲି ଫୋନ୍ ଦରକାର ହେଉଛି, ଗୋଟେ ରୋଡ଼ ସାଇଡ଼ରେ ଗାଡ଼ିଟା ଠିଆ ହୋଇକି ମୋବାଇଲ ବ୍ୟବହାର କରନ୍ତୁ, ଏହା କହି।
ମୋ ନାଁ ସ୍ୱାତିପ୍ରଭା ମହାନ୍ତି। ମୁଁ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ଅଟେ। ଗଲାବେଳେ ଯଦି ଫୋନ୍ କଲ୍ ଆସୁଛି, ତାହେଲେ ମାନେ ଗାଡ଼ିଟା ସାଇଡ଼୍ରେ ରଖିକି କରନ୍ତୁ ଆଉ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କାହିଁକିନା ଅନ୍ୟମନସ୍କ ହେବା ସତ୍ତ୍ୱେ ହିଁ ଗାଡ଼ି ଅଧିକ ବେଶୀ ଦୁର୍ଘଟଣା ହେବାର ସମ୍ଭାବନା ଅଛି।
ଖାନନଗର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ଆଉ ମୁଁ ଆଜିକାଲି ରାସ୍ତାରେ ବି ଗଲାବେଳେ ଦେଖିଛି, ଅଧା ଲୋକ ଯାଉଛନ୍ତି 80 ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, କିଏ 60, 70 ଏମିତି ଉପରକୁ ପଳାଉଛନ୍ତି। ତ ଆମେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଇବା ନିଜ ପ୍ରତି ବହୁତ ଦୁର୍ଘଟଣା ଆସିପାରେ। ଆଉ ଆଜିକାଲି ବହୁତ ଲୋକ ହେଡ଼ଫୋନ୍ ଆଉ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି। ତ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ହେଡ଼ଫୋନ୍ ଆଉ ଫୋନ୍କୁ ୟୁଜ୍ କରିବେନି ଆଉ ଡ୍ରିଙ୍କିଂ କରିବେନି। ଆଉ ଯଦି ସ୍ପିଡ଼ରେ ଆମେ ଯେତିକି ବି ଅତି ବେଶୀରେ ଚଲେଇବା କଥା ଗାଡ଼ି 30ରେ। ଆଉ ଆମେ ଯଦି ନିଶା କରିକିନି ଗାଡ଼ି ଚଲେଇବା, ତ ଆମ ବାପା ମା' ମାନେ ଆମେ ଯଦି ମୃତ ହେଇଯିବା, ତ ଆମ ବାପା ମାଆଙ୍କୁ ବହୁତ କଷ୍ଟ ଲାଗିବ। ତ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ପ୍ଲିଜ୍ ଅତି ବେଶୀରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ପ୍ଲିଜ୍ ସେମାନେ ଡ୍ରିଙ୍କ କରନ୍ତୁ।
ମୋ ନାଁ ହେଉଛି ରଞ୍ଜନ ଜେନା। ମୁଁ ଖାନନଗର ସ୍କୁଲର ଛାତ୍ର। ମୁଁ ନବମ ଶ୍ରେଣୀରେ ପଢ଼େ। ଆଜିର ବିଷୟ ହେଉଛି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ବିଷୟରେ ମୁଁ କହିବାକୁ ଯାଉଛି। ସଡ଼କ ଦୁର୍ଘଟଣା କ'ଣ ପାଇଁ ହେଉଛି ନା ଲୋକଙ୍କର ଭୁଲ ଧାରଣା। ଲୋକ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧିଲେ ଲକ୍ କରୁନାହାନ୍ତି। ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ହେଲମେଟ୍କୁ ଲକ୍ କରି ଚଲାନ୍ତୁ।
ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର ଅଟେ। ମୁଁ ସଡ଼କ ସୁରକ୍ଷା ଉପରେ କିଛି କହିବାକୁ ଚାହୁଁଛି। ବହୁତ ଲୋକ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି ଓ ହେଲମେଟ୍ ପିନ୍ଧିଲେ ବି ତାଙ୍କର ଯେଉଁ ଲକ୍ ଅଛି, ଲକ୍ ଦେଉନାହାନ୍ତି। ତାଦ୍ୱାରା ବେଶୀ ଆକ୍ସିଡେଣ୍ଟ ବେଶୀ ହେଉଛି।
ନବମ କ୍ଲାସ୍। ଆଜିକାଲି ବେଶୀ ଦୁର୍ଘଟଣା ହେଉଛି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇବା। ତା ଦ୍ୱାରା ଯେଉଁ ହେଲମେଟ୍ର ବେଲ୍ଟ ଥାଏ, ବେଲ୍ଟଟା ନ ଭିଡ଼ିଲେ। ଆଉ କାରରେ ଗଲାବେଳେ ସିଟ୍ ବେଲ୍ଟ ଦେଇକିନା ଯିବା।